ନମସ୍କାର ପ୍ରିୟ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ରିୟ ସାଙ୍ଗମାନେ? ଭଲରେ ଅଛନ୍ତି ଆଶା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ପ୍ରିୟ ସାଙ୍ଗମାନେ, ଏମିତି ହିଁ ଭଲ ସବୁଦିନ ପାଇଁ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ତ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ମୁଁ ଯେଉଁଠି ଅଛି ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ମହାପ୍ରଭୁଙ୍କର ମାନେ ମନ୍ଦିର। ତ ପ୍ରିୟ ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ପୁରୀ କହିବାକୁ ଗଲେ ଚଳିବ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର, ଆପଣମାନେ ଜାଣିଥିବେ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ଆମର ଦିଘି ଗ୍ରାମର ଏଇଟା ମାନେ ସେକେଣ୍ଡ ପୁରୀ ଗୋଟେ ହେଇଛି। ତ ପ୍ରିୟ ସାଙ୍ଗମାନେ, ନିଶ୍ଚିତ ଆସନ୍ତୁ ଏଠି ବୁଲିବା ପାଇଁ, ମାନେ ବହୁତ ସୁନ୍ଦର ହେଇଛି, ବହୁତ ସାରା ବି ଏଠି ଲୋକ ଆସୁଛନ୍ତି। ତ ପ୍ରିୟ ସାଙ୍ଗମାନେ, ଯେହେତୁ ବର୍ତ୍ତମାନ ଆମର ସମୟ 12:30 ଗୋଟେ ହେଇଗଲାଣି, ଏବେ ଟିକେ ଲୋକ କମିଗଲେଣି। ତ ସକାଳ ଟାଇମ୍ରେ ବହୁତ ଲୋକ ଆସୁଛନ୍ତି। ଏବେ ବି ଦେଖିପାରୁଥିବେ ଆପଣମାନେ କେତେ ସାରା ଲୋକ ସବୁ ଅଛନ୍ତି, ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ। ଆଉ ଏବେ ବି ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ତ କ'ଣ କରିବା ଆମେ, ଏମିତି ସମୟରେ ଆସିଲେ ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ତ ପ୍ରିୟ ସାଙ୍ଗମାନେ, ନିଶ୍ଚିତ ଆମେ ଭିତରକୁ ଯିବା, ମନ୍ଦିର ସେପଟେ ଦେଖିବା। ଭିଡ଼ିଓ ତ କରିବା ପାଇଁ ଯେଉଁ ଦେଉନାହାନ୍ତି, ତ ନିଶ୍ଚିତ ଦେଖିବା କ'ଣ ହାଲଚାଲ। ମାନେ ଟୋଟାଲି ମାନେ ସେକେଣ୍ଡ ପୁରୀ କହିବା ପାଇଁ ମାନେ କହିବାକୁ ଗଲେ ଚଳିବ। ତ ପ୍ରିୟ ସାଙ୍ଗମାନେ, ପୁରୀରେ ଯାହା ବି ଦେଖିବା ପାଇଁ ପାଇବେ ମନ୍ଦିରର କାରୁକାର୍ଯ୍ୟ ଏଠି ବି ସେଇଆ। ତ ପ୍ରିୟ ସାଙ୍ଗମାନେ, ତ ବ୍ଲଗର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଆଜିର ଦେଖିବା ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ। ତ ଏପଟେ ଦେଖନ୍ତୁ ରଥଟା ରହୁଛି। ତ ପ୍ରିୟ ସାଙ୍ଗମାନେ, ଆଉ ଦେଖନ୍ତୁ ଆମର ସିଂହ ଦ୍ୱାର ଏଇଠି ପ୍ରବେଶ କରିବାକୁ ଗଲେ ଚଳିବ। ତ ପ୍ରିୟ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ପୁରା 22 ପାହାଚ ପୁରା ଇଏ ମନ୍ଦିରର ଇଏ ଦେଖିପାରୁଥିବେ। ତ ଏପଟ ସାଇଡ଼ରେ ଦେଖନ୍ତୁ ରଥ ଠିଆ ହେଇଛି, ମହାପ୍ରଭୁଙ୍କ ରଥ। ତ ଓକେ ପ୍ରିୟ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ ମହାପ୍ରଭୁଙ୍କର ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର। ଏଇଟା ହିଁ ଆମର ମାନେ କହିବାକୁ ଗଲେ ବାଲିଖଣ୍ଡରୁ ଆପଣମାନଙ୍କୁ ଆସିବାକୁ ପଡ଼ିବ 5 କିଲୋମିଟର ଆସିବାକୁ ପଡ଼ିବ। ଦିଘି ଗ୍ରାମରେ ଏଇଟା ମନ୍ଦିରଟା ସ୍ଥାପନ କରାଯାଇଛି। ଇଏ କୌଣସି ସରକାର କରୁନାହାନ୍ତି କି କୌଣସି ଇଏ କରୁନାହାନ୍ତି, ଏଇଟା ଜଣେ ପ୍ରାଇଭେଟଲି କରୁଛି, ଜଣେ ମାନେ କହିବାକୁ ଗଲେ ଧନୀ ଲୋକ ଜଣେ, ମାନେ ତା ପ୍ରାଇଭେଟ୍ ଜାଗାରେ ହିଁ ଏଇ ମନ୍ଦିରଟା କରିଛି। ଏଠି ଯାହା ବୁଝିବାକୁ ମୁଁ ବୁଝିଲି, ଜାଣିବାକୁ ପାଇଲି, ଆଉ ସେ ନିଜେ ହିଁ ଏଇଠି ମନ୍ଦିରଟା ନିଜ ପଇସାରେ ନିଜେ ହିଁ ଇଏ କରିଛି। ଆଉ ଏଠି କୌଣସି ମାନେ ଗଭର୍ଣ୍ଣମେଣ୍ଟରୁ କିମ୍ବା କୌଣସି ଇଏରୁ ଭାଇ କୌଣସି କିଛିଟା ସାହାଯ୍ୟ ନାହିଁ। ସେ ତାଙ୍କ ନିଜ ପ୍ରାଇଭେଟଲି ସେ କରୁଛନ୍ତି, ମନ୍ଦିରଟା ପ୍ରସ୍ତୁତ ମାନେ ସ୍ଥାପନ କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆମର ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ବାଲିଖଣ୍ଡରୁ ଆପଣ ଆସିବେ ଦିଘି 5 କିଲୋମିଟର, ବାସ୍ ସେଇଠି ତ ପାଇଯିବେ। ଆଉ ତ ମାନେ ବହୁତ ସୁନ୍ଦର ହେଇଛି ଏ ଜାଗାଟା, ନିଶ୍ଚିତ ଆପଣମାନେ ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପ୍ରିୟ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।